ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଏମ୍ ଭାରତୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମିତି ସବୁବେଳେ ବହୁତ ଭଲରେ ଥାଆନ୍ତୁ, ଆପଣମାନଙ୍କ ଫ୍ୟାମିଲିକୁ ଭଗବାନ ମଙ୍ଗଳ କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଅଛି। ଏବେ ଆସି କରୁଛି। ବୋଉ ତ ନାହିଁ, ଜାଣିଥିବେ, ବୋଉ ମାମୁଁ ଘରକୁ କାଲି ଯାଇଛି ହେରି, ଆଉ ଓମ୍ ବି ତାଙ୍କ ଗାଁକୁ ପଳେଇଛି, ଆଉ କାହ୍ନା କଲେଜ ପଳେଇଲାଣି। ମୁଁ ଶୋଇ ଶୋଇ ସକାଳୁ କିଛି କାମ ନାହିଁ, କେହି ତ ନାହାନ୍ତି, ଘର ବି ଅଳିଆ ହେଉନି। ଖାଲି ଉଠିକି ଟିକେ ଘରଟା ଝାଡ଼ୁ ମାରିଦେଇକି ଆଉ ବହୁତ ଟାଇମ୍ ରେଷ୍ଟ କରିକି ଶୋଇଲି। ତାପରେ ବେଶୀ ଟାଇମ୍ ଶୋଇଲେ ଭଲ ନୁହଁ ନା। ଭୋକ ଲାଗିଲାଣି। କାଲି ରାତିରେ ରୋଷେଇ କରିନଥିଲୁ, ରୋଲ୍ ଖାଇକି ପୁଅର ମୋର ଶୋଇପଡ଼ିଥିଲୁ। ଏବେ ଯାଉଛି ଭାତ ଆଗ ରୋଷେଇ କରିଦେବି, କାରଣ ସେ ପୁଅ ତ ପଳେଇଲାଣି କଲେଜ, ସେ ଏବେ ଆଉ ଖାଇବନି। ମୁଁ ହିଁ ରୋଷେଇ କଲେ ଖାଇବି। ପଖାଳ ହେକା କିଛି ନାହିଁ, ନହେଲେ ଖାଇ ଦେଇଥାନ୍ତି। ଅବିକା ଭାତ ମୁଁ ବାରିଆଡ଼େ, ଗ୍ୟାସ୍ଟା ବି ସରିଯାଇଛି, ସେ ବଡ଼ ପ୍ରୋବ୍ଲେମ୍। ତ ଭାତଟା ବସେଇଛି। ମୁଁ ତ ଏକା ଅଛି, ଆଉ କିଛି ତରକାରୀ ରାନ୍ଧିବା ଦରକାର ନାହିଁ। ମୁଁ ଭାବୁଛି ମୁଁ ନିଆଁରେ ପକେଇକି ବାଇଗଣ ଆଳୁ ଚଲେଇଦେବି। ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିବା ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହେଲେ ଭୁଲନ୍ତୁ ନାହିଁ ପ୍ଲିଜ୍। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଆଜିର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଛରେ ଏତେ ବଡ଼ ବଡ଼ ଭଣ୍ଡା ହେଇଛି ନା, ଆଉ ସେ ପାଚିଥିଲା, ଦେଖାଗଲା ମୋତେ ପାଚିଛି ବୋଲି। ଆମ ଖୁଡ଼ି ଆସିକି ତୋଳିଲେ, ସେ ନେଇକି ଭାଜିବେ ବୋଲି ଯେ ମୁଁ କହିଲି ପାଚିଛି ଖୁଡ଼ି ତୋଳି ଦିଅ। ସେ ଆଙ୍କୁଡ଼ି ମାରିକି ତୋଳିଲା ବେଳକୁ ସେ ଖସି ପଡ଼ିଲା, ତଳେ ପଡ଼ିକି ଢୋ ଫାଟିଗଲା। ଦୁଇଟା ଯାକ ଭଣ୍ଡା ଫାଟି ଯାଇଛି, ଦେଖୁନାହାନ୍ତି, ପାଚିଛି। କିନ୍ତୁ ମୁଁ ୟାକୁ ଖାଇବି କାଟିକି। ଆଉ ଟିକେ ପାଚି ଯାଉ, ସେ ରହିଗଲେ ଟିକେ ପାଚିଯିବ। ପାଚିଗଲେ ଫ୍ରେଶ୍ ସିନ୍ଦୁର ଟିକେ ପିନ୍ଧିବି। ତ ଫ୍ରେଣ୍ଡସ୍, ଭାତ ତ ସେପଟେ ବସେଇ ଦେଇଛି, ସିନ୍ଦୁର ଟିକେ ପିନ୍ଧିବି କି କ'ଣ ଭାବୁ ଯାଉଛି, ସିନ୍ଦୁର ଟିକେ ପିନ୍ଧିବି, ଠାକୁର କରିବି। ଦେଖନ୍ତୁ, ଏତିକି ନାକୁ ଅଛି ମାଛ, ଏତିକି ଟିକେ ନାକୁ ମାଛ ଅଛି। ମାଛଟା ବେସର କରିଦେଲେ ହୁଅନ୍ତା ଯେ, ଏକୁଟିଆଟା ରୋଷେଇ କରିବାକୁ ମନ ଲାଗୁନି। ନିଜେ ଖାଇବା ପାଇଁ ମୋତେ କେତେବେଳେ ରୋଷେଇ କରିବାକୁ ଭଲ ନୁହଁ। ଏମିତିରେ ବି ମୁଁ ଯାହା ରୋଷେଇ କରେ ମୁଁ ଖାଏନି। ମୁଁ ସବୁ ଜିନିଷ ସମସ୍ତଙ୍କ ପାଇଁ ରୋଷେଇ କରିଦେବି, ସମସ୍ତେ ଖାଇବେ, ମୁଁ ମୋ ରୋଷେଇ ଖାଇବିନି। ମୁଁ ଯାହା ସବୁ ଆଳୁ ବାଇଗଣ ପୋଡ଼ିକି ଭାତ ଖାଇବି ସବୁବେଳେ। ତ ଯାଉଛି, ସେ ମାଛଟା ହେବ ଯଦି ବେସର କରିବି, ନହେଲେ ନାହିଁ ଭାତ ଓହ୍ଲେଇକି କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭାତ କରିଦେଲି ରୋଷେଇ, ତାପରେ ଖାଇଦେବି ଯାଉଛି ଯୋଡ଼ିଏ। ଦିନ 12ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ଭାଇ ଯଦି ଜାଣିବେ ମୁଁ ଏପର୍ଯ୍ୟନ୍ତ ଖାଉନି, ତୁ କ'ଣ ପାଇଁ ରୋଗ ହେଉଛି କି, ସବୁବେଳେ ଦେହ କ'ଣ ହେଉଛି, ଦେହ କ'ଣ ହେଉଛି କହୁଛୁ, ଖାଉନୁ ଠିକରେ। ଯାଉଛି ମୁଁ ଖାଇଦେବି, ଏଠି ବାଢ଼ିକି ରଖିଛି ମୁଁ ଖାଇବା। ଆଳୁ ପୋଡ଼ିଥିଲି, ପାଗ କରିକି ଖାଇବି। ହେଲାଣି କି କ'ଣ କେଜାଣି। ଦେଖନ୍ତୁ, ମୁଁ ଆଳୁ ପୋଡ଼ିଛି। ଆଉ କେହି ତ ନାହାନ୍ତି, ଏକୁଟିଆଟା ଘରେ, କେଉଁ ରୋଷେଇ କରିବାକୁ ଇଚ୍ଛା ହେଉଛି। ମୁଁ ଏମିତି ପାଗ କରି ଖାଇଦେବି। ପୁଅ ଆସିଲେ ସେ ଅଣ୍ଡା ଫଣ୍ଡା କ'ଣ ଆଣିଲେ ସେ ଆମଲେଟ୍ କଲେ ସେ ତାର ଖାଇବ। କ'ଣ କରିବା ଆଉ? ଆସନ୍ତୁ କିଏ ପାଗରେ ଭାତ ଖାଇବେ ମୋ ସହିତ। ଆଳୁ ପୋଡ଼ା, ଟମାଟୋ ପୋଡ଼ା। ପୁଅ ପାଇଁ ଆଳୁ ସିଝା କରିଦେଇଛି। ମାଛ ଭଜା ଯଦି ଖାଇବ ଖାଇବ। ମାଛ ଭଜା ଖାଇବ ଯେ ଟିକେ ଛୋଟ ମାଛ, ତେଣୁ ସେ ଖାଇବନି। ଯଦି ତାର ସେ ଆସିଲେ ଅଣ୍ଡା ଆଣିବ, ଅଣ୍ଡା ଆଣିଲେ ମୁଁ ତା ପାଇଁ ବନେଇଦେବି, ସେ ଖାଇବ। ମୁଁ ଅବିକା ଯାଉଛି ପାଗ କରିକି ଆଳୁ ଟମାଟୋ ପୋଡ଼ା, କାକୁଡ଼ି, ମୂଳା ମୁଁ ଖାଇବି ଭାତ। 12ଟା ହେଲାଣି। ଭିଡ଼ିଓ ଯଦି ଦେଖୁଥିବେ ସ୍ୱାମୀ ଏଯାଏଁ ଖାଇନି, ସବୁବେଳେ ରୋଗ, ଆଉ କାହିଁ କିଣୁଛୁ କି ତୁ? କିଛି କାମ ନାହିଁ, ଖାଲି ଶୀତ କଥାବାର୍ତ୍ତା, ବସି ବସିକି ମୋର ଏମିତି ଟାଇମ୍ ନଷ୍ଟ ହେଇଯାଉଛି। ଚାଲନ୍ତୁ।
ତେବେ ଚାଲନ୍ତୁ, ମୁଁ ଖାଇସାରିଛି। କିଏ ଯଦି ମୋ ପାଗରେ ଖାଇବେ, ଆପଣମାନେ ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କିଛି ମୁଁ ଯେଉଁ ରୋଷେଇ କରେ ମୁଁ ଖାଏନି। ଯାହା ବି ତରକାରୀ କରେ ଆମ ଘରେ ମୁଁ ବନେଇଦିଏ, କିନ୍ତୁ ଆମର ସମସ୍ତେ ଖାଆନ୍ତି, ମୁଁ ଖାଏନି। ମୋତେ ଟେଷ୍ଟ ଲାଗେନି ମୁଁ ରୋଷେଇ କଲେ। ଆଉ ଯାହାର କରିଥିବେ, ଯିଏ ଦେଇଥିବ, ତାଙ୍କର ତରକାରୀ ମୋତେ ଟେଷ୍ଟ ଲାଗେ ସବୁବେଳେ। ମୁଁ କ'ଣ କରିବି? ଆମ ଘରେ ମୁଁ ସେଇ ଜିନିଷଟା କରିଥିବି, ମୁଁ ଆଉ ଯାହା ଘରେ ଦେଖିଲେ ମୁଁ କହିବି ତାଙ୍କର କରିଛନ୍ତି ତ ଭଲ ଟେଷ୍ଟ ଲାଗୁଥିବ, ତାଙ୍କର ଖାଇବାକୁ ମୋତେ ଇଚ୍ଛା ହେବ। ଏଇଟା ମୋର ଗୋଟେ ପ୍ରକୃତି, ମୁଁ କ'ଣ କରିବି? ଆମ ଘରେ ଯେତେ ସବୁ ତରକାରୀ ହେଇଥାଉ, ପାଗ ହେଇଗଲେ, ଶାଗ ଭଜାକୁ ପାଗ ହେଇଗଲେ ମୁଁ ଖାଇବି। ମୁଁ କାହିଁ ବା କ'ଣ ରୋଷେଇ କରିକି ତେଲ ମସଲା ନଷ୍ଟ କରିବି? ପୁଅ ଆସିଲେ ସେ ଅଣ୍ଡା କରିଦେଲେ କି ମାଛ ଭଜା କରିଦେଲେ ଯଦି ଖାଇଦେବ ଖାଇଦେବ। ଆଳୁ ସିଝାର ତାର ତ ହେଇଗଲା ଫେଭରାଇଟ୍, ଆଳୁ ସିଝାକୁ ମାଛ ଭଜା। ଆଉ କିଛି ରୋଷେଇ ହେବନି। ବୋଉ କେତେବେଳେ ଆସିବ ଦେଖିବା ଆଉ। ଏବେ ମୋ ପାଗ ତରକା ହେଇଗଲା, ଦେଖନ୍ତୁ ଭାତ। ଆଉ କ'ଣ କରିବା, ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, କାହ୍ନା ଏବେ କଲେଜରୁ ଆସି ସାରିଛି। ସେ କହିଲା ସେ ମାଛ ଭଜା ହେବ, ସେ ଛୋଟ ମାଛ ଭାଜିଦେ ବୋଉ, ମୁଁ ଆଳୁ ସିଝା ମାଛ ଭଜାରେ ଖାଇଦେବି। ତେଣୁ ମୁଁ ମାଛଟା ଭାଜି ଦେଉଛି, ତାକୁ ନେଇକି ଖାଇବା ଏବେ ଦେଇଦେଉଛି। ଠିକ୍ ଅଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ଖାଇନି ନା, ଏବେ 2ଟା ଟାଇମ୍ ହେଇଗଲାଣି, କଲେଜରୁ ଏଇଲେ ଆସୁଛି। ସିଏ ଆଗ ଖାଇଦେବୁ, ତାପରେ ଯାହା କଥା ଆଉ। ଚାଲନ୍ତୁ, ମାଛଟା ଭାଜିକି ମୁଁ ତାକୁ ଖାଇବା ଦେଇଦେଉଛି, ଲେଟ୍ ହେଇଗଲାଣି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭାଜିଦେଲି, ପୁଅକୁ ଖାଇବା ଦେଇଦେଲି, ସେ ଖାଇସାରିଲା। ମା ପିଲା ଦୁଇଟା ତ ଘରେ ଅଛୁ, ଆଉ କ'ଣ କରିବୁ, ଗୁଡ଼ୁ ଗୁଡ଼ୁ ହେଉଛୁ। ଆଉ ସେ କଲେଜ ଯାଇଥିଲା, ମୁଁ ପୁରା ଏକା ହେଇଯାଇଥିଲି। ଏବେ ଦେଖିବା ଚାଲନ୍ତୁ, କାଲି ଯେଉଁ ଥୋଇଥିଲି ତିଆରି କରିକି ପିଆଜରେ ଜୁସ୍ ମେଡ଼ିସିନ ମୁଣ୍ଡରେ ଲଗେଇବା ପାଇଁକି, ସେଇଟା ସକାଳୁ ଅଲରେଡ଼ି ଲଗେଇବା କଥା, କିନ୍ତୁ ମୁଁ ସେଇଟା ସକାଳୁ ଲଗେଇ ନଥିଲି। ମୋତେ ଶୀତ ଲାଗିଲା ସକାଳୁ। ତାପରେ ମୁଁ କହିଲି ମୁଣ୍ଡ ହେଲେ କିଏ ସାମ୍ପୋ କରିକି ଗାଧେଇବ, ତାକୁ ଯାଉଛି ଏବେ ଲଗେଇବି। ଏବେ ଲଗେଇକି ଏମିତି ମୁଣ୍ଡ ଖାଲି ସାମ୍ପୋ କରିଦେବି, ଆଉ ଅଧଘଣ୍ଟେ ରଖିଦେଇକି ସାମ୍ପୋ କରିଦେବି। ଆଉ ଏବେ ସେଟାକୁ ମାରିବି, ମୋ ମୁଣ୍ଡରେ ମାଲିସ କରିବି। ଏଇଟାକୁ ଖାଲି କରିକି ମାଲିସ କରିବି। ଏଇଟା ଏଇଥିରେ କ'ଣ କହିଲେ, ଏଇଟାରେ ଏଇଟା କେମିତି ମୁଁ ଖାଲି କରୁଛି ଦେଖନ୍ତୁ, କ'ଣ ପାଇଁକି ଏଇଥିରେ କ'ଣ ପାଇଁକି କରାଯିବ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧି। ଏଇଟା ଦେଖନ୍ତୁ, ଏଇଟା ଏଥିପାଇଁ କଲି ଯେ ଏଇଟା କ'ଣ ଅଏଲ୍ ଭଳିଆ ମୋଟା କି ପତଳା ପାଣିଟା ମୁଣ୍ଡକୁ ଗଲାବେଳକୁ କୁଆଡ଼େ ନାହିଁ କୁଆଡ଼େ ଗଳି ପଡ଼ିବ। ତେଣୁ ମାଲିସ କରିବା ପାଇଁକି ଏମିତି କରାଯିବ। ଏଇଟା ଏମିତି ଏମିତି ଚିପିଲେ ଏମିତି ବାହାରିବ, ସେ ଚୁଟି ମୂଳରେ ମୂଳରେ ଭଲ ଭାବରେ ମାଲିସ କରିହେବ। ଏଇଟାକୁ ଏମିତି ଶିଶିଟାକୁ ଚିପି ଚିପିକିଲେ ଏମିତି ହେବ, ଏମିତି ମାଲିସ କରିବା ପାଇଁ ଭଲ ହେବ। ବୁଝିଲା? ତାପରେ ଭଲ କିନା ଜୁସ୍ ହେଇନି ନା ଆଲୋଭେରା ଗୁଡ଼ାକ, ଆଲୋଭେରା ଗୁଡ଼ାକ ବି ଟିକେ ଟିକେ ଗୋଟା ଗୋଟା ହେଇକି ଅଛି, ସେଇଟା ଲାଗିଗଲେ ଟିକେ ଏମିତି ସେଫ୍ଟି ପିନ୍ କିମ୍ବା ଛୁଞ୍ଚି ମାରିକି ଏମିତି କରିଦେବେ, ଆଉ ଏଇଟା ଠିକ୍ ହେବ ସବୁଠୁ। ତେଣୁ ଚାଲନ୍ତୁ, ମୁଁ ଏଇଟାକୁ ଏମିତି ଏମିତି କରି ମାଲିସ କରିଦେବି। ଦେଖନ୍ତୁ, ଏମିତି ଏମିତି ମୁଣ୍ଡ ଯାହା ବି ମାରିଲେ ଏମିତି ଚୁଟି ମୂଳରେ ମାରିବା କଥା ନା। ତାକୁ ଏମିତି।
ଘରକୁ ସୁନ୍ଦର। ବେବି ସବୁ ପୁରା ଦେଖନ୍ତୁ, ପୁରା ଖାଲି ବୋଟଲ ଯାହା ଥିଲା ସବୁ ମାରି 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 ମାଲିସ କରିଦେଲି। ଯାହା ଥିଲା ସବ ମସାଜ କରିଦେଲି ଯେତିକି ତିଆରି କରିଥିଲି। ବୋଧେ ଟିକେ କମି ପଡ଼ିଗଲା, ପାଇଲାନି। ଚୁଟି ଗୁଡ଼ାକୁ ଟିକେ ପାଇନି, ଆଉ ଖାଲି ମୂଳରେ ମୂଳରେ ମାଲିସ କରିଦେଲି। ଆଉ ଟିକେ ଅଧିକ କରିଥିଲେ ହେଇଥାନ୍ତା ଏଇ କ'ଣ। ନା ନା, ଆରଥର ମୁଁ ତ ଏତିକି କରିଥିଲି, ପାଇଥିଲା। ଚୁଟିଟା ବୋଧେ ଟିକେ ଗ୍ରୋଥ୍ ହେଇଯାଇଛି, ସେଥିପାଇଁ ପାଇଲାନି। ତ ଏଟାକୁ ଟିକେ 15 ମିନିଟ୍ କି 15 ମିନିଟ୍ ହେବ ଏମିତି ବାନ୍ଧିକି ରଖିଦେବା। ବାନ୍ଧି ରଖିଲେ ସେ ଟିକେ ଭିଜିଯିବ। ବାନ୍ଧି ରଖିଦେଇକି ତାପରେ ସାମ୍ପୁ ମାରି ସଫା କରିଦେବା। ସବୁ ଏଇ ଜାଗା ଗୁଡ଼ାକୁ ରଖିଥିବି, ପୁଣି ଥରେ ଦରକାର ହେବ ନା। ପାଇଲାନି, ମୋର ଟିକେ କମି ପଡ଼ିଗଲା। ଆଉ ଟିକେ ଅଧିକ କରିଥିଲେ ଥାନ୍ତା। ଚୁଟି ଟିକେ ଏଥରକ ବଢ଼ି ଦେଇଛି। ଆରଥରକ ଏତିକି କରିଥିଲି ଯେ ହେଇଥିଲା, ଏଥରକ ଟିକେ ଚୁଟି ବୋଧେ ବେଶୀ ହେଇଯାଇଛି, ସେଥିପାଇଁ ହେଲାନି। ଚାଲନ୍ତୁ, 15 ମିନିଟ୍ ୟାକୁ ରଖିଦେଇକି ତାପରେ ସାମ୍ପୁ କରିବି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆସିକି 9ଟା ରାତି। ଦିନସାରା ଭିଡ଼ିଓ କରିବାକୁ ଟିକେ ଟେନସନ୍ରେ ଆଉ ଟାଇମ୍ ନାହିଁ। ଯେତିକି ଥିଲା ମୁଣ୍ଡରେ ମାରିକି ମୁଣ୍ଡ ସାମ୍ପୁ କରିକି ଆସିବାଟା ଆସିଥିଲି। ଆଉ ସେତେବେଳୁ ଟେନସନ୍ ଟେନସନ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ଏବେ ଟିକେ ରାତି 9ଟା ହେଲାଣି, ବାହାରୁଛି ଟିକେ ମାମୁଁ ଘରକୁ ଯିବାକୁ। ତାଙ୍କ ଘରେ ଟିକେ କ'ଣ ଝଗଡ଼ା ଝାଟି ହେଇଛନ୍ତି ଶୁଣିବା ପାଇଁ ଭଲ ଲାଗିଲାନି। ତ 9ଟା ରାତି ହେଲାଣି, ଯିବାକୁ ବାଧ୍ୟ। ଚାଲନ୍ତୁ ଦେଖିବା କ'ଣ ସବୁ ହୋଇଛି ଝଗଡ଼ା ଝାଟି। ମୋର ଟେନସନ୍ ପ୍ରବଳ, କହିହେଉନି କିଛି। ଆସିଲେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଜି ଭିଡ଼ିଓଟି ଆପଣମାନଙ୍କୁ ଦେଇପାରିବି କି ନାହିଁ ଜଣା ନାହିଁ।